ଆନ୍ଧ୍ରପ୍ରଦେଶରେ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଅକାଳରେ ଚାଲିଗଲା 13 ଜଣଙ୍କ ଜୀବନ, 50ରୁ ଅଧିକ ଆହତ। ଏବେ ବି ବଗିରେ ପଡ଼ିଛି ମୃତଦେହ। ମିଳିଲାଣି 10 ଜଣଙ୍କ ପରିଚୟ। ଟ୍ରାକ୍ରୁ କଢ଼ାଯାଉଛି ବଗି। ତ୍ୱରିତ ବେଗରେ ଚାଲିଛି ରେସ୍କ୍ୟୁ ଅପରେସନ। ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା। 33ଟି ଟ୍ରେନ୍ ବାତିଲ, 22ଟିର ଗତିପଥ ପରିବର୍ତ୍ତନ। ଅପରାହ୍ନ 4ଟା ସୁଦ୍ଧା ସରିବ ପୁନରୁଦ୍ଧାର କାର୍ଯ୍ୟ। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେସ୍କ୍ୟୁ ମିଶନରେ ସହଯୋଗ କରିବାକୁ ଏସ୍ଆର୍ସି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ଥିତି ଉପରେ ରହିଛି ନଜର। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପୁରୀରେ ବଡ଼ ଦେଉଳକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶୀର୍ବାଦ। ଆଜି ରାଜଭବନରେ ରାତ୍ରି ଯାପନ। ଆସନ୍ତାକାଲି ବିଧିବଦ୍ଧ ଭାବେ ନେବେ ଶପଥ। ସାଙ୍ଗରେ ଆସିଛନ୍ତି 80 ଜଣ ବନ୍ଧୁ ଓ ପରିବାର ବର୍ଗ। ହମାସ ଉପରେ ଜୋରଦାର ହମଲା। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ। 350ରୁ ଅଧିକ ଆତଙ୍କୀ ଶିବିର ଧ୍ୱଂସ। ଜଳ, ସ୍ଥଳ ଓ ଆକାଶରୁ ବୋମା ବର୍ଷା। ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କଲେ ପଣବନ୍ଦୀଙ୍କୁ ଖଲାସ କରିବାକୁ ହମାସର ପ୍ରତିଶ୍ରୁତି। ଗାଜାବାସୀଙ୍କୁ ଦକ୍ଷିଣ ଅଞ୍ଚଳକୁ ଚାଲିଯିବାକୁ ନିର୍ଦ୍ଦେଶ। କାର୍ତ୍ତିକ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବଡ଼ଓଷା ବ୍ରତ ପାଳନ ପାଇଁ ସଂକଳ୍ପ କରିବେ ବ୍ରତଧାରୀ। ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କଲେ ମିଳିଥାଏ କୋଟି କୋଟି ଜନ୍ମର ପୁଣ୍ୟ। ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରୋମାଞ୍ଚକର ହେଉଛି ବିଶ୍ୱକପ୍ କ୍ରିକେଟ। ଆଜି ଆଫଗାନିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ପୁଣେରେ ଖେଳାଯିବ ମ୍ୟାଚ୍। ଗତକାଲି ଇଂଲଣ୍ଡକୁ 100 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। 12 ପଏଣ୍ଟ ସହ ଟେବୁଲ ଟପ୍ରେ ଭାରତ। ସେମି ଦୌଡ଼ରୁ ବାଦ୍ ପଡ଼ିଲା ଇଂଲିଶ ଟିମ୍।